ଆମକୁ ଡାକିଥିଲେ, ମୁଁ ନିରଞ୍ଜନ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଏବଂ ସମାଜସେବୀ। ଆମକୁ ଡାକିଥିଲେ, ମୁନାକୁ ଫୋନ୍ କରିଥିଲେ, କହିଲେ 9ଟା ରାତିରେ, କହିଲେ ଆମର ଏମିତି ବିଜେଡ଼ି ଦଳର ହେଉଛି ପ୍ରତିଷ୍ଠା ଦିବସ, ଆଉ ତୁମେ ଲୋକ ନେଇକି ଆସିବ। ମୁଁ 9ଟା ରାତିରେ ଫୋନ୍ ବୁଲେଇକିରି ଆମର ବିଜୁ ଜନତା ଦଳର କର୍ମୀଙ୍କୁ ଫୋନ୍ କରିଥିଲି ଏବଂ ମୁଁ ଗୋଟେ ଫର୍ମାଟ୍ କରିକିରି 140 ମେମ୍ବର କରେଇଛି। ବିଜୁ ଜନତା ଦଳର ଫର୍ମାଟ୍ ବି ମୋ ପାଖରେ ଅଛି। ତାଙ୍କୁ ସବୁ କହିଥିଲି, ସମସ୍ତେ ଆସିଛନ୍ତି, ବାଇକ୍ ନେଇକିରି ଆସିଛନ୍ତି। ହେଲା ପରେ ଗୋଟେ ପଞ୍ଚାୟତର ଯୁବ ପ୍ରେସିଡେଣ୍ଟ କରାଯାଇଛି, ଆମେ ଜାଣିନୁ, ପଞ୍ଚାୟତବାସୀ କେହି ଜାଣିନାହାନ୍ତି। ପଞ୍ଚାୟତବାସୀ 140 ଜଣ ଲୋକ ମୋତେ ପ୍ରଶ୍ନ କରୁଛନ୍ତି ତାଙ୍କୁ କଲା କିଏ, କିନ୍ତୁ ମୁଁ ଉତ୍ତର ଦେଇପାରୁନି। ମୁଁ କହିଲି କେହି ଜାଣିନାହାନ୍ତି, ମୁଁ କରିପାରୁନି, ମୁଁ ବି ତା ଦେହରେ ଏକମତ ନୁହେଁ। ତାକୁ ଯେତେବେଳେ ମୁଁ ଡାକିଛି, ସେଠୁ ତାଙ୍କୁ ସେମାନଙ୍କୁ ଫୋନ୍ କଲି, ତମେ ଆସ ନା, ଆମେ ଯାଉଛୁ, ଆମେ ଯାଉଛୁ, ତମେ ଚାଲ। ମୁଁ 11ଟା ବେଳ ଯାକେ ମୁଁ 11ଟା ବେଳ ଯାକେ ଏଇଠି ଅପେକ୍ଷା କରିଛି ସାଇ ମନ୍ଦିର ପାଖରେ। ମୋ ପଞ୍ଚାୟତର ଲୋକମାନେ ସମସ୍ତେ ଆସିଛନ୍ତି। ମୁଁ ଯୁବ ପ୍ରେସିଡେଣ୍ଟକୁ ଡାକୁଛି, ମୋତେ କହୁଛି ହଁ ଯାଉଛି, ହଁ ଯାଉଛି। 11ଟା ବେଳ ଯାକେ ମୋର ଯେଉଁ 50ଟା ବାଇକ୍ ମୁଁ ନେଇକି ଆସିଥିଲି, ସିଏ କହୁଛି ମୁଁ ଯାଉଛି କହିକିରି ସେକର ବାଟେ ତାକୁ କହୁଛି ମୋତେ ଜେଲୁଆ ଡାକିଛି। ଜେଲୁଆ କିଏ ହୁଏ? ସେ ଚକଡ଼ା ପଞ୍ଚାୟତରେ ସିଏ କିଏ? ତାଙ୍କୁ କଲା କିଏ ସଭାପତି? ମୋ ପଞ୍ଚାୟତର କର୍ମୀମାନେ ଚାହୁଁଛନ୍ତି ସିଏ ତାକୁ କଲା କିଏ, ମୋ ଉପରେ ଦୋଷ ଦେଉଛନ୍ତି।
ବିଧାୟକଙ୍କ ଲୋକପ୍ରିୟତା ମୋଟେ ନାହିଁ, ଥିଲେ ଆଉ ଆଜି ଏଭଳି ଘଟଣା ଘଟିନଥାନ୍ତା ଚୋକଡ଼ା ପଞ୍ଚାୟତରେ। ସରପଞ୍ଚ କହୁଛନ୍ତି, ସରପଞ୍ଚ କହିବାର ଆଇଲୁ, ସରପଞ୍ଚ କହୁଛନ୍ତି ପ୍ରେସିଡେଣ୍ଟ କିଏ ମୁଁ ଚିହ୍ନିନି, ଯୁବ ସଭାପତି କିଏ ଜାଣିନାହାନ୍ତି। ଲୋକ ମୁନା ବାବୁ କି ଆମେ ଚିହ୍ନିନୁ କି ଜାଣିନୁ ତାଙ୍କୁ ମୋଟେ। ମାମତି ସବୁ ତାଙ୍କରି ହାତରେ, ଆଗେ ଦିଅ ପଛେ ନିଅ।
27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ସାରା ରାଜ୍ୟରେ ଏହା ବିଭିନ୍ନ କୋଣ ଅନୁକୋଣରେ ପାଳିତ ହେଉଛି। ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, ଅନେକ ଜାଗାରେ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳିତ ହେଉଛି। ଇଏ ଆମ ପାଇଁ, ବିଜୁ ଜନତା ଦଳ ପାଇଁ ଏକ ଗୌରବର ଦିବସ। ଦୀର୍ଘ ବର୍ଷ ଧରି ଓଡ଼ିଶାର ସେବା କରିବା ପାଇଁ ଏକଦା ନବୀନ ପଟ୍ଟନାୟକ ଯେତେବେଳେ 27 ବର୍ଷ ତଳେ ରାଜନୀତିରେ ପ୍ରବେଶ କରିବା ପାଇଁ ନିଷ୍ପତ୍ତି ନେଲେ ବା ଓଡ଼ିଶା ଲୋକ ଚାହିଁଲେ, ବିଜୁବାବୁଙ୍କ ଅନ୍ତେ ଯେଉଁ ଶୂନ୍ୟସ୍ଥାନ ତାହା ନବୀନ ବାବୁଙ୍କ ଜରିଆରେ ପୂରଣ ହେଉଥିଲା ବେଳେ ଆରମ୍ଭରୁ ସମସ୍ତେ ଭାବୁଥିଲେ, ଅନେକଙ୍କ ଭିତରେ ପ୍ରଶ୍ନବାଚୀ ଥିଲା ନବୀନ ବାବୁ ଏ ଦିଗରେ କେତେ ସଫଳ ହେବେ। ଆଜି 27ତମ ପ୍ରତିଷ୍ଠା ଦିବସ, 23 ବର୍ଷର ଓଡ଼ିଶାର ଶାସନ ପ୍ରମାଣିତ କରିଦେଇଛି ଏକ ରୂପାନ୍ତରଣ ପ୍ରକ୍ରିୟାରେ ଓଡ଼ିଶାର ବ୍ୟାପକ ଉନ୍ନତି ହେଇଛି, ମହିଳା ସଶକ୍ତିକରଣ ହେଇଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଅଭୂତପୂର୍ବ ପରିବର୍ତ୍ତନ ହେଇଛି। ସବୁଠୁ ବଡ଼ କଥା ଯେ ରାଜନୀତି ସଂକ୍ରାନ୍ତରେ ଯେତେବେଳେ ତାଙ୍କୁ ପ୍ରଥମେ ପ୍ରଶ୍ନ କରାଯାଇଥିଲା, ଆପଣ ରାଜନୀତି କରିବା ପାଇଁ ଆସିଛନ୍ତି, ସେ କହିଥିଲେ ଯେ ମୁଁ ସେବା କରିବା ପାଇଁ ଆସିଛି। ଆଜି ଦୀର୍ଘ ବର୍ଷର ସଫଳ ଶାସନ ଓଡ଼ିଶାର ପାଇଁ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ସେବା କରିବା ମାଧ୍ୟମରେ ତାଙ୍କର ପ୍ରଥମ କଥା ଥିଲା ଯେ ସ୍ୱାସ୍ଥ୍ୟ ଦିଗରେ ଅନ୍ୟ ସମସ୍ତ କଥା ମେଡ଼ିକାଲ 13ଟା କରିଦିଆଯାଇପାରିଛି, ଆଉ ଡାକ୍ତର ଇଏ କରାଯାଇପାରିଛି, କିନ୍ତୁ ରକ୍ତର ବିକଳ୍ପ ନାହିଁ। ରକ୍ତ ବଜାରରେ କେଉଁଠି ତିଆରି ହେଇ କାରଖାନାରେ ଆସିପାରିବ ନାହିଁ। ତେଣୁ ନିଜ ପିତାଙ୍କ ଜନ୍ମଦିନରୁ ସେ ଆରମ୍ଭ କଲେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଆମ ଦଳର ଏବଂ ବିଭିନ୍ନ ସମୟରେ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯିଏ ଅଛନ୍ତି ସଂଯୋଜକ ଆମର ଦୁଇ ଜଣ, ଲିଟୁବାବୁ ହିରଣ୍ୟ ପଣ୍ଡା ଏବଂ କାଳୀବାବୁ କାଳୀ ମିଶ୍ର, ଏମାନେ ଅନ୍ୟ ଯୁବ, ଛାତ୍ର, ମହିଳା ସମସ୍ତଙ୍କ ସହଯୋଗରେ ଏଭଳି ରକ୍ତଦାନ ଶିବିର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଥାନ୍ତି। ହଜାର ହଜାର ଲୋକଙ୍କ ଜୀବନ ରକ୍ଷାରେ କାମରେ ଲାଗେ। ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଉଛି। ଆଜି 27ତମ ଦିବସ ପ୍ରତିଷ୍ଠା ପାଳନ କରାଯାଉଥିଲା ବେଳେ ବଡ଼ଦାଣ୍ଡରେ ଆଜି ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।